କାଲି ନିର୍ବାଚନର ପ୍ରତିଫଳ ବାହାରିଲା ପରେ ସର୍ବପ୍ରଥମେ କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାର ସମସ୍ତ ପ୍ରାର୍ଥୀ ମହାପ୍ରଭୁଙ୍କ ଶରଣକୁ ଆସିଛନ୍ତି। ସମସ୍ତେ ଆସି ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଛନ୍ତି, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି କି ଏ ଯେଉଁ ପୁରା ପ୍ରକ୍ରିୟା ହେଲା, ଏଇ ଟିକଟ ପାଇବା ପ୍ରକ୍ରିୟାଠୁ ନେଇକି ଶାନ୍ତିପ୍ରିୟ ତରିକାରେ ଆମେମାନେ ଯେଉଁ ନିର୍ବାଚନ ଲଢ଼ିଲୁ, ନିର୍ବାଚନର ଯାହା ପ୍ରତିଫଳ ମିଳିଲା, ପଦ୍ମ ଫୁଟିଲା, ବିକାଶର ନରେଟିଭ ପୁରା ଭାରତ ବର୍ଷରେ ଆଜି ଚମିକିଛି, ସେ ଆଗକୁ ବଢ଼ିଛି, ତାହା ପଛରେ ଆଶୀର୍ବାଦ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମର ଅନେକ ସେବକ ଭାଇମାନେ, ସେବାୟତ ଭାଇମାନେ, ସେମାନେ ବିଜୟ ଯାତ୍ରା କାଢ଼ିଥିଲେ, ମହାପ୍ରଭୁଙ୍କ ନାଁ ନେଇ କାଢ଼ିଥିଲେ। ତାଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା, ଚାରିଦ୍ୱାର କେମିତି ଖୋଲିବ, ରତ୍ନ ଭଣ୍ଡାର ଚାବି କେମିତି ମିଳିବ, ସମଗ୍ର ଓଡ଼ିଶାରେ ଦୁର୍ନୀତି କେମିତି ଦୂର ହେବ, ଓଡ଼ିଶାରେ ସୁନୀତି କେମିତି ଆସିବ, ବିକାଶ କେମିତି ଆଗକୁ ବଢ଼ିବ, ଓଡ଼ିଆଙ୍କର ମଙ୍ଗଳ କେମିତି ହେବ। ମୁଁ ସମସ୍ତ ସେବାୟତମାନଙ୍କୁ ଯେଉଁମାନେ ଏଇଟା ଆରମ୍ଭ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି।